ହଁ, ଜକ ମାଡ଼ି ବସିଲି।
ଅବାଗିଆ ଆସୁନା, କଣ ପାଇଁ ହଉଛି କହିବୁ?
ଗାଁ ମାସିନ ଦଉଛ।
ପୋଡ଼ା ସିନ୍ ଦଉଛୁ ଶଳା, ନଡ଼ା ଗୁରା ଓଦା ନଡ଼ା ଗୁରା ଜଣା ପଡୁନି।
ଆରେ ଆମ ଜବର ନଡ଼ା, ମୁଁ 2ଟା ବେଡ୍ ପକେଇବାକୁ ଚାହୁଁଛି।
ଦିନେ କରନ୍ତୁନି।
ହେଇଆ ଆଉ।
ଆମ ତଳି ପକେଇବାକୁ ଜଲୁ ଭାଇ, ମୋ ମାମୁଁ ସୁଧିବନି।
କହ।
50 12 ଦିନରେ।
ପକଉଛୁ ଟାଇମ୍ ହେଇଯାଉଛି, ଗଡ଼ି ଗଡ଼ି ଯାଉଛି। ମୁଁ ଆଉ ତ କହିବି ଯିବି କମ୍ପାନୀ, ଆଉ ହବନି।
ଲିଟୁ ଭାଇ।
ହୁଁ, କାଲି।
ଏଇଟା ବାଡ଼େଇଥିଲ କି?
ବାଡ଼େଇଲିନି ତ। ବାକି ଏଇ ଜାଲି ଉପରେ ଚଢ଼ିଗଲା, ଯାଇପାରିଲାନି କୁଆଡ଼େ, ଖାଲି ସଣ ସଣ ଉପରକୁ ଯାଉଥାଏ, ତଳକୁ ଆଉଥାଏ। ମୁଁ କହିଲି ଆଜି ଖସିଗଲା। କାରଣ ଗୋଟେ ବାଟ ଖୋଲିଦଉନି ଖାଲି।
ମତେ କରି
ଶାବଳଟା କଣ ହଉଛି?
ଡାକ୍ତର ତମକୁ ମାଗି ଏତେ କଷ୍ଟ ହଉଛି।
ଶାବଳଟା ହେଇଠୁ ଆଣିକି ଆସୁନା ଆଗକୁ।
ଆଚ୍ଛା ଲିଟୁ ଭାଇ, ଲିଟୁ ଭାଇ।
ହୁଁ।
ଗୋଟେ ସାଇଜରେ ବେଡ୍ ପକେଇଲେ ହବନି?
ଗୋଟେ ସାଇଜରେ କଣ?
କାନୁଆ।
ହାଁ।
ଓଇ, ଏ ଶାବଳଟା।
ଓଟା ଧୋଇଦେବା ନାଇଁ, ଟିକେ ଗୋଡ଼ ମାରିକି।
ଭାଇ, କାନୁଆ ମତେ ଗଉଡ଼ କହୁଛନ୍ତି, ପାଠ ପଢ଼ିଲେଣି, ଦେଖୁନୁ ଆଗେ ଯାଉଛି ସ୍କୁଲ।
ମୋ ବାଳ ଯିବ ସ୍କୁଲ।
ବାଡ଼ିକୁ ୟା କରୋନାରେ ଗଲାନି, ଏଇନା ବି ହବ।
ୟୁଟ୍ୟୁବରେ ଥରେ ତୋର ଯଦି
ଲୋକ ତ ପାଖକୁ ଧାଇଁବେ, ହଁ ନା ନାଇଁ ଭାଇ?
ମାଲକୁ ମାଲ କମେଇବୁ।
ଗୋଟାଏ।
ହୁଁ।